ହଜାର ହଜାର ଜନତାଙ୍କୁ ନେଇ ବିଶାଳ ଜନଜାଗରଣ ସମାବେଶ ଅନୁଷ୍ଠିତ। ଆଜି ପୁରୀ ସଦର ବ୍ଲକ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଖଣ୍ଡିଘରଠାରେ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନଙ୍କୁ ବିରାଟ ବାଇକ୍ ଶୋଭାଯାତ୍ରାରେ ଖଣ୍ଡିଘର ଛକରୁ ଖଣ୍ଡିଘର ମେଲଣ ପଡ଼ିଆ ପର୍ଯ୍ୟନ୍ତ ଆଣି ବାବା ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପିଇବା ପାଣି, ନଦୀଗୁଡ଼ିକ ଦଳ ଭର୍ତ୍ତି ହୋଇ ରହିଥିବାରୁ ଗାଧୋଇବା ତ ଦୂରର କଥା, ଶୌଚ ହେବା ପାଇଁ ଯୋଗ୍ୟ ନୁହେଁ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି 11 ପଞ୍ଚାୟତରେ କୌଣସି ଉନ୍ନତମୂଳକ କାର୍ଯ୍ୟ ହୋଇନାହିଁ ବୋଲି ସ୍ଥାନୀୟ ଜନସାଧାରଣ ଏହି ସମାବେଶରେ ନିଜ ନିଜର ମତାମତ ରଖିଥିଲେ। ଆଗକୁ ଏହି 11 ପଞ୍ଚାୟତରେ ସମସ୍ତ ସୁବିଧା କରିବା ପାଇଁ ରମେଶ ପ୍ରଧାନ ସଭାସ୍ଥଳରେ ଉପସ୍ଥିତ ଜନତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। 2024 ନିର୍ବାଚନ ଯେତେ ପାଖେଇ ଆସୁଛି, ଏହି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ନେତାମାନଙ୍କ ନୂଆ ନୂଆ କାର୍ଯ୍ୟକ୍ରମ କରିବାକୁ ପଡୁଛି। ସଞ୍ଜୟ ଦାସ ବର୍ମା ମିଶ୍ରଣ ପର୍ବ କରୁଥିବା ବେଳେ ଉପାସନା ମହାପାତ୍ର କର୍ମୀ ସମ୍ମିଳନୀ କରୁଛନ୍ତି। କିନ୍ତୁ ସମସ୍ତଙ୍କଠାରୁ ଆଗରେ ଅଛନ୍ତି ସମାଜସେବୀ ରମେଶ ପ୍ରଧାନ। ସେ କୌଣସି ଦଳୀୟ ସମର୍ଥନ ନ ପାଇ ଜନଜାଗରଣ ସମାବେଶ କରି ବିପୁଳ ସମର୍ଥନ ପାଉଥିବା ବେଳେ ଆଗକୁ ଦେଖିବାକୁ ରହିଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ହେଉଛି କିଏ, ସମାଜସେବୀ ରମେଶ ପ୍ରଧାନ ନା ଉପାସନା ମହାପାତ୍ର ନା ଅନ୍ୟ କେହି।
ଜୟ ବଜରଙ୍ଗବଲି କି।
ଆରେ ଲୁଲା।
ଗାଡ଼ି ଏପଟେ।
ବଡ଼ ଦୁଃଖର କଥା, ଆଜି ମଧ୍ୟ ଏ ଅଞ୍ଚଳର ଲୋକମାନେ ଖାଲି ପାଣି ପିଉଛନ୍ତି। ଆଜି ମଧ୍ୟ ଲୋକମାନେ ଯେଉଁଭଳି ଭାବରେ ଅଛନ୍ତି, ଆପଣମାନେ ଦେଖିଲେ। ମୁଁ ତ ଆସିକି ଟିକେ, ଆପଣମାନେ ଗଲେଣି, ମୁଁ ଆସିକି ଏଠି ଲୋକମାନଙ୍କୁ ବୁଝୁଥିଲି।
ଆଜିର ବ୍ରହ୍ମଗିରି ରାଜନୀତିରେ ଯେଉଁଭଳି ଭାବରେ ଆପଣମାନେ ହଟଚମଟ ଦେଖୁଛନ୍ତି, ଦୀର୍ଘ ଦଶନ୍ଧି ଧରି 10-15 ବର୍ଷ ତଳୁ ଆମର ବନ୍ଧୁ ଆପଣମାନଙ୍କର ଏଇ ନିର୍ବାଚନ ମଣ୍ଡଳୀ ଆପଣମାନଙ୍କ ସେବା କରି
ହୁଳହୁଳି ଦେଲେ ଭଲ ହୁଅନ୍ତା।
ଆଗରୁ ସେଇଠି, ଆଗରୁ ସେଇଠି।
ହୁଳହୁଳି କରତାଳି ଦେବା ପାଇଁ ନିବେଦନ କରିବି। ଆମ ଗହଣରେ
ମୁଁ କହିଲି ସେଇ କଥା ଜଣା ତମକୁ ଜଣେଇବି।
ବ୍ରହ୍ମଗିରି ବ୍ଲକର ମଧ୍ୟ ସେ ସଭାପତି ଅଛନ୍ତି, କିନ୍ତୁ ରମେଶ ବାବୁଙ୍କ ପାଇଁ ସେ ସମର୍ଥନ ଜ୍ଞାପନ କରୁଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ତାଙ୍କ ପାଖରେ
ଦିଅ ଗୋଟେ ଆଗରୁ ସାଇଡ୍।
ଯେତେବେଳେ ପୁରୀ ଜିଲ୍ଲାରେ ଯେତେବେଳେ ଗୋଟେ ବଡ଼ ବଡ଼ କାର୍ଯ୍ୟକ୍ରମ ଦେଖା ହୁଏ, ସେତେବେଳେ ସେ କାଳୁବାବୁ ବି ତାଙ୍କର ଅର୍ଗସ ଟିଭି ଛାଡ଼େ। ଆମର ସୌଭାଗ୍ୟ, ଆଜି ଆମ ପାଖକୁ କାଳୁବାବୁ ଆସିଛନ୍ତି। ଆମେ ସେଥିପାଇଁ ବାପୁ ଭାଇ ଏବଂ ଅନ୍ୟାନ୍ୟ ଯେଉଁମାନେ ଲୁଚିକି ଛପିକି ପଛର ପଟରେ।
ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ବିଶେଷ ଭାବରେ ଗଣମାଧ୍ୟମର ବସିଛନ୍ତି ମଉସା, ଏ ଗାଁର କମିଟିର ସଦସ୍ୟ, ବରିଷ୍ଠ ମୁରବୀ, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ତାଙ୍କ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ମଙ୍ଗରାଜ ଦାସ। ମଙ୍ଗରାଜ ଦାସ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ଏବଂ ସର୍ବଶେଷରେ ଯାହାଙ୍କୁ ବାବୁ ସିଂ ଭାବରେ ସମଗ୍ର ଓଡ଼ିଶା ଜାଣିଛନ୍ତି, ବାବୁ ସାର୍, ସେ ବି
ଏବଂ ମୋ ଆଗରେ ବସିଥିବା 11 ପଞ୍ଚାୟତ ଗୌରବକେରା ପଞ୍ଚାୟତ ସମସ୍ତ।
ଆଜି ମୋ ପାଇଁ ଗୋଟେ ଅତୀୟ ଦିନ, ଏ ଦିନ ସାରା ଜୀବନ ମୋର ମନେ ରହିବ। ଆଜି ପୁରୀ ସଦର ବ୍ଲକର 11 ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ଜନଜାଗରଣ ସମାବେଶର ସମ୍ମାନୀୟ ସଭାପତି ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ସୁର ସାର୍, ଚିଲିକା ପାଲ, ପାରିକୁଦୁ ମାଲୁଦ କୃଷ୍ଣ ପ୍ରସାଦ, ସେଇ କୃଷ୍ଣ ପ୍ରସାଦରେ ଆପଣମାନଙ୍କ ଭଳିଆ ଅନେକ ଲୋକ ଆମକୁ ଆଶୀର୍ବାଦ ଦଉଛନ୍ତି, ଭଲ ପାଉଛନ୍ତି। ସେଥିରୁ ମୋର ଯୋଡ଼େ ଭାଇ ଏଇଠି ଅଛନ୍ତି, ଏଇ ବସିଛନ୍ତି। କୃଷ୍ଣ ପ୍ରସାଦ ଯୋଡ଼େ ଭାଇ ଦେଖିବାକୁ ଆସିଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପୁରୀ ସଦରରେ କଣ ଚାଲିଛି। ଆଜ୍ଞା, ମୁଁ ଅନେକ ଥର କହିଛି, ମୁଁ ସେଇ ଘରେ ଜନ୍ମ। ଯେଉଁମାନେ କହିବେ, କହିଲେ ବାବୁ ସାର୍, 5 ବର୍ଷର ଯିଏ ନିର୍ବାଚିତ ପ୍ରତିନିଧି ନିଜକୁ ଭଗବାନ କରନ୍ତି, ମନେ କରନ୍ତି, ତାପରେ ତାଙ୍କର ଦୁର୍ଦ୍ଦଶା ଭୋଗନ୍ତି।
ଆଜ୍ଞା, ବର୍ତ୍ତମାନ ପୁରା ଆସୁଛି ନିର୍ବାଚନ, 2024 ନିର୍ବାଚନ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଯେଉଁ ଆପଣ ଯେଉଁ ଜନ ସମାବେଶ ଜାଗରଣ ସମାବେଶ କରୁଛନ୍ତି, ତ ଅନେକ ଜାଗାରେ କରିଲେ, ଭାବୁଛନ୍ତି 2024 ନିର୍ବାଚନ ଆପଣଙ୍କ ପାଇଁ ଏବେ ବି ସୁଦ୍ଧା ଆପଣ କୌଣସି ଦଳର ପ୍ରାର୍ଥୀ ହେଇନାହାନ୍ତି, ତ ଲୋକଙ୍କ ମନରେ ଗୋଟେ ବି ମଧ୍ୟ ଛନକା ରହିଛି, ରମେଶ ପ୍ରଧାନ କିଏ? ଏବେ ବି ମଧ୍ୟ ଲୋକଙ୍କ ମନରେ ଛନକା ରହିଛି, ସେ କେଉଁ ଦଳକୁ ଯିବେ? ଏଠି କ'ଣ ରଖିବେ ଆପଣ? ଆଜି ଯେଉଁ 11 ପଞ୍ଚାୟତରେ ଆଜି ଖଣ୍ଡିଘର ଗ୍ରାମରେ ଆଜି କରିଛନ୍ତି ମେଳଣ ପଡ଼ିଆରେ, ଉଦ୍ଦେଶ୍ୟ କ'ଣ ରହିଛି? ଆଗାମୀ ଦିନରେ କ'ଣ ରଖିବେ ଲୋକମାନଙ୍କ ପାଇଁ ବାର୍ତ୍ତା? ସିଧାସଳଖ ଲୋକମାନଙ୍କର ପ୍ରଶ୍ନ।
ଆଜ୍ଞା, ଧନ୍ୟବାଦ। ଆମର ଆଜି ଜନଜାଗରଣର ସମାବେଶର କାମ ହେଉଛି କି ଲୋକଙ୍କର ସେବା କରିବା, ଲୋକଙ୍କୁ ଉଠେଇକିରି ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା, ମୌଳିକ ଅଧିକାର, ତା ପାଇଁ ଲଢ଼େଇ କରିବା। ଲୋକ କୁହନ୍ତି ମୁଁ ଜଣେ ସମାଜ ସେବକ, ଆକ୍ଚୁଆଲି ସେଇଟା ମୋ ପାଇଁ ଠିକ୍ ନୁହଁ। ଲୋକମାନଙ୍କ ସାଙ୍ଗରେ ରହିକିରି ଲୋକମାନଙ୍କର ଜୀବନଶୈଳୀ କେମିତି ପରିବର୍ତ୍ତନ ହେବ, ଲୋକମାନେ କେମିତି ଭଲରେ ରହିବେ, ଲୋକମାନଙ୍କର ଯେଉଁ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଅଛି ସେମାନେ କେମିତି ଗରିବ ଲୋକ ପାଇବେ, ସେଇଥିପାଇଁ ଆମର ଏ ଲଢ଼େଇ। ଯେମିତି ଆପଣ କହିଲେ 2024 ଯେଉଁ ଆଗାମୀ ଇଲେକ୍ସନ୍ ହେଉଛି, ସେଥିରେ ଲୋକମାନେ ଡିସାଇଡ଼୍ କରିବେ କି ତାଙ୍କର ପ୍ରତିନିଧି କିଏ ହେବ ଆଉ ସେ କାହାକୁ ସେ ସୁଯୋଗ ଦେବେ ଲୋକମାନଙ୍କର ସେବା କରିବା ପାଇଁ, ସେଇଟା ସମୟ କହିବ।
ଆଜ୍ଞା, ଆପଣ କାହିଁକି ବର୍ତ୍ତମାନ ଯେଉଁ ଜନଜାଗରଣ ଯେଉଁ ସମାବେଶ ମଞ୍ଚ କରିକି ବର୍ତ୍ତମାନ ଲୋକଙ୍କ ପାଖକୁ ଆସି, ତ ଅନେକ ନେତା ଥିଲେ, ପୂର୍ବତନ ବିଧାୟକ ଯିଏ ଥିଲେ ସଞ୍ଜୟ କୁମାର ଦାସବର୍ମା, ଜଣେ ଓଡ଼ିଶାର ପ୍ରତିଷ୍ଠିତ ଲୋକ, ଆଜି ବି ବିଜୁ ଜନତା ଦଳର ମୁଖପାତ୍ର ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ଏଠି ବି ସ୍ୱର୍ଗତ ଲୁଲୁବାବୁଙ୍କର ଝିଅ ଉପାସନା ମହାପାତ୍ର, ସିଏ ବି ଏବେ ସଂଗଠନ ପ୍ରସ୍ତୁତ କରୁଛନ୍ତି। ତ ଆପଣଙ୍କର ଆବଶ୍ୟକ କ'ଣ ଥିଲା ଏଭଳି ଜନସମାବେଶ ଜାଗରଣ ସମାବେଶ କରିବାର?
ମୁଁ କାହିଁ ଭାବୁନି ଖାଲି ଆପଣ ରାଜନେତା ମାନେ ଲୋକଙ୍କର ସେବା କରିପାରିବେ, ଯେଉଁମାନେ ନେତା ନୁହନ୍ତି ସେମାନେ ଲୋକମାନଙ୍କ ସେବା କରିବେ ନାହିଁ, ଏଇଟା ଗୋଟେ ଭୁଲ ଜିନିଷ। ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ବୁଲୁଛନ୍ତି, ସମସ୍ତଙ୍କ ଲୋକଙ୍କ ସେବା କରିବା ପାଇଁ ବୁଲୁଛନ୍ତି, ମୁଁ ବି ତା ଭିତରୁ ଅନ୍ୟତମ। କିନ୍ତୁ ନିହାତି ନୁହଁ ଆପଣ ସେବା କରିବା ପାଇଁ ଆପଣ ରାଜନୀତି ଦରକାର, କିନ୍ତୁ ଆପଣ ଯେମିତି କହିଲେ ଏ ସେବା କରିବାର ଅଧିକାର ସମସ୍ତଙ୍କର ଅଛି, ଆପଣ ବି କରିପାରିବେ, ସର୍ବସାଧାରଣ ବି କରିପାରିବେ।
ବହୁତ ଆଗରୁ 25 ବର୍ଷର ଶାସନ ବିଜୁ ଜନତା ଦଳର, ଏଠି ବର୍ତ୍ତମାନ ଏଇ ଯେଉଁ 11 ପଞ୍ଚାୟତରେ ଆଜି ଯେଉଁ ମା ଭଉଣୀମାନେ ଆପଣଙ୍କର ସଭାରେ ଆଲୋଚନା କରୁଥିଲେ, ଏଠି ପିଇବା ପାଇଁ ପାଣି ନାହିଁ, ଏଠି କ'ଣ ଏଠି ଅନେକ ଅସୁବିଧା ରହିଛି, ଆପଣ ଆକୁ ଫୁଲଫିଲ୍ କରିପାରିବେ ଯଦି ଆପଣ ଜନସାଧାରଣ ଆପଣଙ୍କ ଉପରେ ଆଶୀର୍ବାଦ ଦେବେ, ସେମାନଙ୍କ ପାଇଁ କ'ଣ ରଖିବେ ପ୍ରତିଶ୍ରୁତି?
ମୁଁ ଆପଣଙ୍କୁ କହିଛି, ଆପଣଙ୍କର ମୋ ବକ୍ତବ୍ୟରେ କହିଛି, ଯେଉଁ ମା କହୁଥିଲେ, ଭଉଣୀ କହୁଥିଲେ ତାଙ୍କୁ ପିଇବା ପାଇଁ ପାଣି ନାହିଁ, ମୁଁ ୟା ପୂର୍ବରୁ ଅନେକ ଥର କହିଛି ଏ ଏରିଆ ହେଉଛି କୃଷି ଏରିଆ, ଯେଉଁଠି ଚାଷ ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ। ମୁଁ ସେଇଭଳି କହିଛି, ମୁଁ ନୁହଁ ଆମେ କନସେପ୍ଟରେ ଯିବୁ, ମୁଁ ଲୋକମାନଙ୍କ ସାଙ୍ଗରେ ରହି ମୁଁ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛି, ତାଙ୍କର ମୌଳିକ ଅଧିକାରରୁ ଯେମିତି ବଞ୍ଚିତ ନ ହୁଅନ୍ତି।
ତ ଆଗାମୀ ନିର୍ବାଚନ ଘନେଇ ଆସୁଛି, ଲୋକ ଏବେ ବର୍ତ୍ତମାନ ଅସ୍ଥିର ଭିତରେ ଅଛନ୍ତି। ସ୍ପଷ୍ଟ କାହିଁକି କରୁନାହାନ୍ତି? ମୁଁ ଏଇ ଦଳର ଯିବି, ମୋତେ ଲୋକମାନେ ନିର୍ବାଚିତ ଏଇ ଦଳରେ ଦିଅନ୍ତୁ, କାହିଁକି କରୁନାହାନ୍ତି? ଲୋକମାନଙ୍କୁ କାହିଁକି ବର୍ତ୍ତମାନ ଅନ୍ଧାର ଭିତରେ ରଖୁଛନ୍ତି ଆପଣ? ଆପଣଙ୍କୁ ତ ଅନେକ ଲୋକ ଭଲ ପାଉଛନ୍ତି। ଆପଣଙ୍କର ତ ସଂଗଠନ ତିନି ପଞ୍ଚାୟତ, ତିନୋଟି ବ୍ଲକରେ ବର୍ତ୍ତମାନ ଆପଣଙ୍କର ସଂଗଠନ ପ୍ରସ୍ତୁତ ହୋଇସାରିଛି, ଆପଣ କାହିଁକି ଉଚ୍ଚାରଣ କରୁନାହାନ୍ତି?
ଆପଣ ଯେମିତି କହିଲେ, ଦୁଇ ଜଣ ନେତାଙ୍କ କଥା କହିଲେ, ଦୁଇ ଜଣଙ୍କ ଦଳ କଥା କହିଲେ, ବର୍ତ୍ତମାନ ସମୟ ଅନେକ ବାକି ଅଛି। ମୁଁ ଏବେଠୁ କିଛି କହିବାଟା ଠିକ୍ ହେବ ନାହିଁ, କାରଣ ଦଳ ତାର ପ୍ରତିନିଧି କିଏ ହେବ, ଦଳ ତାର ପ୍ରାର୍ଥୀ କିଏ ହେବ, ଦଳ ଚୟନ କରିବ। ଆମର କିନ୍ତୁ ସଂଗ୍ରାମ ରହିବ ଲୋକମାନଙ୍କ ସେବା କରିବାରେ, ଲୋକମାନଙ୍କର ମୌଳିକ ଅଧିକାର କେମିତି ପାଇ ବଞ୍ଚିତ ନ ହେବେ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ନିର୍ବାଚନ କଥା ପରେ ଦେଖାଯିବ, ସମୟ କହିବ କ'ଣ ହେଇପାରିବ।
ଓକେ।
ମିଳିନି। ଆମର ମୋର ନିଜର ଇନ୍ଦିରା ଆବାସ ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।